ଜାତୀୟ ଶିକ୍ଷାନୀତି 2020 ଯାହା ଲାଗୁ କରାଯାଇଛି ଏବଂ ସେ ଆଧାରରେ 5+3+3+4 ରହୁଛି ଏବଂ ଯେଉଁ ଶିଶୁମାନେ ପ୍ରଥମେ ବିଦ୍ୟାଳୟକୁ ଯାଇଥାନ୍ତି, ଶିଶୁ ବାଟିକାରେ ନାମ ଲେଖାଇଥାନ୍ତି, ସେଠି ସେମାନେ ପ୍ରଥମ 3 ବର୍ଷ ପୂରଣ କରିଥାନ୍ତି। କିନ୍ତୁ ଏଠି ଦେଖିବାକୁ ମିଳୁଛି କି କେଉଁଭଳି ଭାବରେ ଶିଶୁ ଯତ୍ନ ଜ୍ଞାନ ନଥିବା ଶିକ୍ଷକ ଶିଶୁ ବାଟିକାକୁ ବୁଝୁଛନ୍ତି, ଯେଉଁଥିପାଇଁ ଶିଶୁଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଉଛି। ଚପଳମତୀ ଶିଶୁଙ୍କର ଭବିଷ୍ୟତ ସହିତ ଖେଳ ଖେଳାଯାଉଛି। ଶିଶୁ ଯତ୍ନ ଏବଂ ତା ସହିତ ଶିଶୁଙ୍କ ସମ୍ପର୍କରେ ଜ୍ଞାନ ନଥିବା ଶିକ୍ଷକ ଶିଶୁ ବାଟିକା ବୁଝୁଛନ୍ତି। ଶିଶୁ ଯତ୍ନ ଏବଂ ଶିକ୍ଷା ତାଲିମ ପ୍ରାପ୍ତ ହତାଶ ହୋଇଛନ୍ତି। ଇଏ ରିପୋର୍ଟଟି ସାମ୍ନାକୁ ଆସୁଛି। ଜାତୀୟ ଶିକ୍ଷାନୀତିର ମୂଳଦୁଆକୁ କୁଠାରଘାତ କରାଯାଇଛି। ରାଜ୍ୟରେ ଶିଶୁ ଶିକ୍ଷାର ଇଏ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଜାତୀୟ ଶିକ୍ଷାନୀତି 2020ରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 5+3+3+4 ଅନୁଯାୟୀ ପାଠ ପଢ଼ିବେ ଛାତ୍ରଛାତ୍ରୀ। 3 ବର୍ଷରୁ ଶିଶୁ ବାଳବାଟିକାରେ ନାମ ଲେଖାଇବେ। ପ୍ରଥମ 3 ବର୍ଷ ଶିଶୁ ବାଟିକା, ପରେ 2 ବର୍ଷ ପ୍ରାକ୍ ବିଦ୍ୟାଳୟରେ ଶିକ୍ଷା ଅନୁଯାୟୀ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ପିଲା ପାଠ ପଢ଼ିବେ। ଏନ୍ଇପି ଅନୁଯାୟୀ ଚପଳମତୀ ଶିଶୁଙ୍କର ଶୈଶବ ଯତ୍ନ ଏବଂ ଶିକ୍ଷା ଶିଶୁ ବାଟିକାରେ କଟିବ। କିନ୍ତୁ ପ୍ରଶ୍ନ ଆସୁଛି, ସେ ଆଧାରରେ ଶିକ୍ଷାଦାନ କରାଯାଉଛି ତ? ସେ ଆଧାରରେ ପିଲାମାନଙ୍କର ଯତ୍ନ ନିଆଯାଉଛି ତ? କାରଣ ସେ ଆଧାରରେ ଶିଶୁଙ୍କୁ ପାଠ ପଢ଼ାଇବା ପାଇଁ ତାଲିମପ୍ରାପ୍ତ ଶିକ୍ଷକ ନାହାନ୍ତି। ଏ ଆଧାରରେ ଗୋଟିଏ କଥା କୁହାଯାଇପାରିବେ, ଯେତେବେଳେ ଜାତୀୟ ଶିକ୍ଷାନୀତି ଲାଗୁ କରାଯାଇଛି, ପିଲାଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହୋଇପାରିବ ସେଥିପାଇଁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି ସତ, କିନ୍ତୁ ଏ ଯୋଜନା ପ୍ରକୃତରେ କାର୍ଯ୍ୟକାରୀ ହେଉଛି ତ? ଏ ଯୋଜନା ବାଟବଣା ହେଉଯାଇ ନାହିଁ ତ? ଏ ଯୋଜନା ଅଧୀନରେ ଯେଉଁ ଶିଶୁଙ୍କର କଥା କୁହାଯାଉଛି, ସେ ଶିଶୁଙ୍କର ପ୍ରକୃତରେ ଭବିଷ୍ୟତ ଗଢ଼ାଯାଉଛି ତ? ଏପରି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ଶିଶୁ ହିଁ ଆସନ୍ତାକାଲିର ଭବିଷ୍ୟତ। ସେମାନେ ଯେତେ ଭଲ ପାଠ ପଢ଼ିବେ, ସେମାନଙ୍କର ଫାଉଣ୍ଡେସନ ଯେତେ ସୁଦୃଢ଼ ହେବ, ସେଇଭଳି ଭାବରେ ସେମାନେ ଆଗକୁ ବଢ଼ିବେ ଏବଂ ଶିକ୍ଷା କ୍ଷେତ୍ରରେ ନିଜର ନାଁ ଆଗକୁ ନେଇପାରିବେ। କିନ୍ତୁ ଯେତେବେଳେ ଚପଳମତୀ ଶିଶୁଙ୍କ କଥା କୁହାଯାଉଛି, ସେମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି ସତ, କିନ୍ତୁ ଶିଶୁ ବାଟିକାରେ ନାମ ଲେଖାଇବା ପରେ ଯେଉଁ ଶିକ୍ଷକ ସେମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ସେମାନଙ୍କୁ ଶିଶୁ ଯତ୍ନ ଜ୍ଞାନ ନଥିବା କଥା କୁହାଯାଉଛି ଏବଂ ଶିଶୁ ଯତ୍ନ ଜ୍ଞାନ ନଥିବା ଶିକ୍ଷକ ଶିଶୁ ବାଟିକାକୁ ପରିଚାଳନା କରୁଛନ୍ତି। ତାହେଲେ ସେ ଶିଶୁ ବଢ଼ିବ କେମିତି? ତାହେଲେ ସେ ଶିଶୁ ପାଠ ପଢ଼ିବ କେମିତି ଏବଂ ଭବିଷ୍ୟତ ଗଠନ କରିବ କେମିତି? ଏ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଶିଶୁ ଯତ୍ନ ଏବଂ ଶିକ୍ଷା ତାଲିମ ପ୍ରାପ୍ତ ହତାଶ, ଇଏ ପାଠପଢ଼ା କଥା କୁହାଯାଉଛି। ଏଭଳି ସ୍ଥିତିରେ ଶିଶୁ ଯତ୍ନ ସମ୍ପର୍କରେ ଅଜ୍ଞ ଥିବା ଶିକ୍ଷକଙ୍କୁ ଦାୟିତ୍ୱ ଦେବା ଏନ୍ଇପିର ମୂଳଦୁଆ ପ୍ରତି କୁଠାରଘାତ ବୋଲି ମତ ପ୍ରକାଶ ପାଉଛି। ବୁଦ୍ଧିଜୀବୀ ୟା ଉପରେ ମତ ରଖୁଛନ୍ତି। ପ୍ରକୃତରେ ଯେଉଁ ଉଦ୍ଦେଶ୍ୟ ରଖି ଜାତୀୟ ଶିକ୍ଷାନୀତି ଲାଗୁ କରାଯାଇଛି, ଯେଉଁ ଫର୍ମୁଲା କଥା କୁହାଯାଉଛି ବା ଏନ୍ଇପି 2020 ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମକୁ ଆଧାର କରି ବିଭକ୍ତ କରାଯାଇଛି, 5+3+3+4 ଫର୍ମୁଲା, ସେ ଫର୍ମୁଲା ଠିକ୍ ଭାବରେ ଲାଗୁ କରାଯାଉ ନାହିଁ। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଚପଳମତୀ ଶିଶୁଙ୍କର ଭବିଷ୍ୟତ ଅନ୍ଧକାର ଏବଂ ତାଙ୍କୁ ଯେଉଁ ଶିକ୍ଷକ ପାଠ ପଢ଼ାଉଛନ୍ତି, ସେମାନଙ୍କର ଶିଶୁ ଯତ୍ନ ଜ୍ଞାନ ନଥିବା କଥା କୁହାଯାଉଛି ଏବଂ ଶିଶୁ ଯତ୍ନ ଜ୍ଞାନ ନଥିବା ଶିକ୍ଷକ ହିଁ ଶିଶୁ ବାଟିକାକୁ ପରିଚାଳନା କରୁଛନ୍ତି। ଅର୍ଥାତ୍ ଯଦି ସେମାନେ ଠିକ୍ ଭାବରେ ଶିଶୁ ବାଟିକା ଚଲେଇ ପାରୁନାହାନ୍ତି, ତାହେଲେ ପିଲାଙ୍କର ଭବିଷ୍ୟତ କେଉଁଭଳି ଭାବରେ ସୁଦୃଢ଼ ହୋଇପାରିବ? ଆମ ସହିତ ଶ୍ରୀଯୁକ୍ତ ଭଟ୍ଟ ଯୋଡ଼ି ହେଉଛନ୍ତି, ସଭାପତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଭଟ୍ଟ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରାଯାଉଛି, ଏ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, 5+3+3+4 ଇଏ ଫର୍ମୁଲା ରହୁଛି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ଶିଶୁ ବାଟିକା କଥା କୁହାଯାଉଛି, ଯେଉଁଠି କୋମଳମତୀ ଶିଶୁଙ୍କର ଭବିଷ୍ୟତ ଗଠନର କଥା କୁହାଯାଉଛି, ସେଠି ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ପାଖରେ ଶିଶୁ ଯତ୍ନର ଜ୍ଞାନର ଅଭାବ ରହୁଛି। ତାହେଲେ ସେମାନେ କେଉଁଭଳି ଭାବରେ ପିଲାଙ୍କୁ ଶିକ୍ଷାଦାନ କରିବେ? କେଉଁଭଳି ଭାବରେ ପିଲାମାନେ ଭବିଷ୍ୟତର ସ୍ୱପ୍ନ ଦେଖିବେ, ଶ୍ରୀଯୁକ୍ତ ଭଟ୍ଟ?
ଦେଖନ୍ତୁ, ଏଇଟା କୋଉଠି ନା କୋଉଠି ଗୋଟେ କଣ୍ଟ୍ରାଡିକ୍ଟରୀ ହଉଛି। ରାଜ୍ୟ ସରକାର ଯେତେବେଳେ କହୁଛନ୍ତି ଯେ ଗୁଣାତ୍ମକ ଶିକ୍ଷା ଦବୁ, ଗୁଣାତ୍ମକ ଶିକ୍ଷାଟା ନୁହେଁ ଯେ ଯୋଉମାନେ ଅନଟ୍ରେନ୍ଡ ଟିଚର ଯଦି ଆପଏଣ୍ଟମେଣ୍ଟ କରିବେ ଶିଶୁ ବାଟିକାରେ, ସେମାନେ ଗୁଣାତ୍ମକ ଶିକ୍ଷା ଦେଇପାରିବେ। କିନ୍ତୁ ତାର ଯଦି ତାକୁ ୟେସ୍, ଯଦି ଆପଣ ଆପଏଣ୍ଟମେଣ୍ଟ ଦେବେ, ତାଙ୍କୁ 5-6 ବର୍ଷ ଟ୍ରେନିଂ ଦେବେ, ତାଙ୍କର ଏକ୍ସପିରିଏନ୍ସ ହବ, ସେତେବେଳକୁ ଯୋଉ ପାଞ୍ଚଟି ବ୍ୟାଚ୍ ଆଗକୁ ପଳେଇଥିବେ, ସେ ପାଞ୍ଚଟି ବ୍ୟାଚ୍ ତ ଗଧ ହେଇଯିବେ। ତାଙ୍କୁ ତ ଠିକ ଶିକ୍ଷା ମିଳିପାରିବନି। ତେଣୁକରି କୋଉଠି ନା କୋଉଠି ଟ୍ରେନ୍ଡ ଲୋକଙ୍କୁ ଦେଲେ ଭଲ ହୁଅନ୍ତା। ରାଜ୍ୟ ସରକାର ଗୋଟେ ଏଭଳି ଗୋଟେ ନିଷ୍ପତ୍ତି ନେଉଛନ୍ତି, ଯୋଉଟା କି ମତେ ଲାଗୁଛି ଭବିଷ୍ୟତର ଗୋଟେ ଯେମିତି ହେଇଥିଲା, ମନେ ପକେଇବେ ଆପଣଙ୍କ ଶିକ୍ଷା ସହାୟକ ଥିଲା, ଶିକ୍ଷା ସହାୟକ ପରେ ଆପଣଙ୍କ ଆସିଲା ସ୍କିମେଟିକ ଟିଚର ଆସିଲା, ତାପରେ କଣ୍ଟ୍ରାକ୍ଚୁଆଲ ଟିଚର ଆସିଲା।
ତାପରେ ଟେମ୍ପୋରାରୀ ଟିଚର ଆସିଲା, ତାପରେ ରିଟାୟାର୍ଡ ଟିଚର ଆସିଲା। ଏଇଭଳି ସ୍କିମ୍ ଯୋଉ କରିକି ଯୋଉ ଏଜୁକେସନ ସିଷ୍ଟମଟାକୁ ଓଡ଼ିଶାରେ ବର୍ବାଦ କରାଯାଇଛି, ଇଏ ସରକାର ମଧ୍ୟ ଆଉ ଗୋଟେ ସିଷ୍ଟମକୁ ବର୍ବାଦ କରିବା ପାଇଁ ଗୋଟେ ଷ୍ଟେପ ବୋଲି କୁହାଯାଇ ପାରିବ।
ଓକେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆମେ କହୁଛେ ପିଲାଙ୍କର ଭବିଷ୍ୟତ ଗଠନ କରାଯିବ ଏବଂ ପିଲାଙ୍କର ଯଦି ଫାଉଣ୍ଡେସନ ସୁଦୃଢ଼ ହେବ, ତାହେଲେ ସେ ଆଗାମୀ ସମୟରେ ଯେଉଁ ବି ପାଠ ପଢ଼ିବେ ତାକୁ ଠିକ୍ ଭାବରେ ବୁଝିପାରିବେ ଏବଂ ସେ ପାଠକୁ କାର୍ଯ୍ୟରେ ମଧ୍ୟ ଲଗାଇ ପାରିବେ। କିନ୍ତୁ ଯଦି ଫାଉଣ୍ଡେସନ ହିଁ ଷ୍ଟ୍ରଙ୍ଗ ରହିବନି, ଫାଉଣ୍ଡେସନ ହିଁ ସୁଦୃଢ଼ ରହିବନି, ତାହେଲେ ପିଲା କେମିତି ଭବିଷ୍ୟତର ସ୍ୱପ୍ନ ଦେଖିବ?
ରାଇଟ୍, ଆପଣ ଠିକ କଥା କହିଛନ୍ତି। ଫାଉଣ୍ଡେସନଟା ଯେତେବେଳେ ଦେଖ, ଯେକୌଣସି ଗୋଟେ ବିଲ୍ଡିଂ କରାଯାଏ, ଆପଣ ଦେଖିବେ ଯଦି 20-25 ମହଲା ବିଲ୍ଡିଂ ହବ, ଯଦି ତଳ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ନଥିବ, ସେ ବିଲ୍ଡିଂ ଭବିଷ୍ୟତରେ ଟିକେ ଆର୍ଥକ୍ୱେକ୍ ହେଲେ ଭୁଶୁଡ଼ିବ। ସେମିତି ଆମ ପିଲାମାନଙ୍କର କାହିଁକି ଆପଣ ଦେଖିବେ କ୍ରାକ୍ କରୁନାହାନ୍ତି ଇଣ୍ଟରନ୍ୟାସନାଲି? ଆପଣ ଦେଖନ୍ତୁ, ସିଭିଲ ସର୍ଭିସ ହଉ କି ଆପଣଙ୍କର ଯେକୌଣସି ବଡ ବଡ ଏକ୍ଜାମରେ ଓଡ଼ିଶାର ପିଲାମାନେ ଯାଇପାରୁନାହାନ୍ତି। ଆଗରୁ କଣ କି କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କ୍ରାକ୍ କରୁଥିଲେ, ସିଭିଲ ସର୍ଭାଣ୍ଟ ହଉଥିଲେ, ସବୁ ହଉଥିଲେ। ଏବେ ଦେଖିବେ କିଛି ଦିନ ହେଲାଣି, ଏଇ ଯୋଉ 5 ବର୍ଷ, ଲାଷ୍ଟ 5 ଇୟରରେ ଯୋଉ ଟ୍ରେଣ୍ଡ ଆରମ୍ଭ ହେଇଥିଲା, 2000 ମସିହାରୁ ଆରମ୍ଭ ହେଇଥିଲା, ସେ ଟ୍ରେଣ୍ଡ ବଳରେ 5 ଇୟରରେ ସବୁ ପ୍ରାଇଭେଟ ସ୍କୁଲ କିମ୍ବା ସରସ୍ୱତୀ ଶିଶୁ ମନ୍ଦିର ଭଳି ଜାଗାରୁ ସେମାନେ ସିଭିଲ ସର୍ଭାଣ୍ଟ ବେଶୀ ବାହାରିଲେଣି। ତେଣୁକରି କୋଉଠି ନା କୋଉଠି ଆମେ ଦେଖନ୍ତୁ, ବିଜେପି ଯେତେବେଳେ ସରକାରକୁ ଆସିବା ପୂର୍ବରୁ ବହୁତ ସ୍ଲୋଗାନ ଦେଇଥିଲେ, ଗୁଣାତ୍ମକ ଶିକ୍ଷା କରିବୁ, ଟିଚରସିପ ବାଗେଇବୁ, ଭଲ ଟିଚର ଆପଏଣ୍ଟମେଣ୍ଟ କରିବୁ, ବିଜେଡି ବିରୁଦ୍ଧରେ ବହୁତ ସ୍ଲୋଗାନ ଦଉଥିଲେ। ତେଣୁ ବିଜେଡି ଯାହା କରିଛନ୍ତି, ବିଜେପି ମଧ୍ୟ ତାକୁ ଯେହେତୁ ସମର୍ଥନ କରିକି ଆଗକୁ ବଢୁଛି, ତେଣୁ କରିକି 2000 ମସିହାରୁ ଯୋଉ ଡିପ୍ରାଇଭଡ ହେଇଛନ୍ତି ଏଜୁକେସନ ସିଷ୍ଟମ ପାଇଁ ଓଡ଼ିଶା ଲୋକମାନେ, ଆଜି ମଧ୍ୟ ଆହୁରି ବଢିବ। ଆଉ 10 ବର୍ଷ ପରେ ମଧ୍ୟ ସେଇ ସିଚୁଏସନ ଥିବ, କୌଣସି ପରିବର୍ତ୍ତନ ହବ ନାହିଁ।
ନିହାତି ଭାବରେ ଗୁଣାତ୍ମକ ଶିକ୍ଷାର କଥା କୁହାଯାଉଛି, ଯେଉଁଥିପାଇଁ ସରକାରଙ୍କର ଇଏ ସ୍ୱପ୍ନ ରହିଥିଲା, ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଲାଗୁ କରାଯାଇଥିଲା। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଚପଳମତି ଶିଶୁଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଉଛି, କାରଣ ଶିଶୁ ଯତ୍ନ ଜ୍ଞାନ ନଥିବା ଶିକ୍ଷକ ଶିଶୁ ବାଟିକା ଯଦି ପରିଚାଳନା କରିବେ, ଶିଶୁଙ୍କର ଭବିଷ୍ୟତ କେଉଁଭଳି ଭାବରେ ଗଠନ କରାଯାଇପାରିବ, ତା ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ ଆପଣଙ୍କର ଆଲୋଚନା ପାଇଁ। ଅଭିଭାବକ ସଂଘ ସଭାପତି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ତାଙ୍କର ମତ ରଖୁଥିଲେ।